ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବଶ୍ରେଷ୍ଠ ଦଳ ଏବଂ ବହୁତ ବୃହତ ଦଳ। ଭାରତବର୍ଷରେ ସମସ୍ତେ ଭାରତବାସୀ ଆଶା ପୋଷଣ କରିଛନ୍ତି ମୋଦିଙ୍କ ଗ୍ୟାରେଣ୍ଟିକୁ, ମୋଦିଙ୍କର କାର୍ଯ୍ୟଶୈଳୀକୁ ବିଶ୍ୱାସ ଭରସାକୁ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ସମସ୍ତଙ୍କର ଆଶା ଭରସା ଅଛି ଭାରତୀୟ ଜନତା ପାର୍ଟିର ସଦସ୍ୟ ହେବା ପାଇଁ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ବିଶ୍ୱାସ ଭରସା ରଖି ଆଜି ସବୁଆଡ଼େ ଭାରତବର୍ଷରେ ସବୁଆଡ଼େ କୋଣ ଅନୁକୋଣରେ ବହୁ ନେତୃତ୍ୱ, ବହୁତ ଯୁବ ନେତୃତ୍ୱ, ବହୁତ ମହିଳା ନେତୃତ୍ୱ, ବହୁତ ଯୁବ କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ଯୋଡ଼ି ହେଉଛନ୍ତି ଭାରତୀୟ ଜନତା ପାର୍ଟିରେ। ଭାରତୀୟ ଜନତା ପାର୍ଟିକୁ ତାଙ୍କ ଯୋଡ଼ି ହେବାଟା ବହୁତ ଶକ୍ତିଶାଳୀ ଆହୁରି କରୁଛି। ମୋଦିଙ୍କର ଯେଉଁ ନାରା ଅଛି ସବକା ସାଥ ସବକା ବିଶ୍ୱାସ, ସେଥିରେ ସମସ୍ତେ ଅନୁପ୍ରାଣିତ ହୋଇଛନ୍ତି, ଯୋଗଦାନ କରୁଛନ୍ତି ଦଳରେ। ଏବଂ ଓଡ଼ିଶାରେ ଏହି ପରିପ୍ରେକ୍ଷୀରେ ନିର୍ବାଚନ ଦୃଷ୍ଟିକୋଣରୁ ନିଶ୍ଚିତ ରୂପେ ଏହା ପାଇଁକି ଗୋଟେ ଗୁରୁତ୍ୱ ରହୁଛି। ଏହି ମିଶ୍ରଣଟାରେ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଭାରତୀୟ ଜନତା ପାର୍ଟିର ଏଠି ଡବଲ ଇଞ୍ଜିନ୍ ସରକାର କେମିତି ହେବ, ସେମାନେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଆମ ସାଥିରେ ଆଜି ସାମିଲ ହୋଇଛନ୍ତି ନୂଆପଲ୍ଲୀ ଅଞ୍ଚଳରେ ଆମର ଯୁବ ନେତା ସତ୍ୟବ୍ରତ ଜେନା, ଯିଏ ପପୁ ଭାଇ ବୋଲିକି ଆମେ ଜାଣିଛେ, ସେ ବିଜୁ ଜନତା ଦଳର ଜଣେ ବରିଷ୍ଠ ଯୁବ ନେତା ଏବଂ ତାଙ୍କ ନେତୃତ୍ୱରେ ଆଜି ଶତାଧିକ ନେତୃତ୍ୱ ଆଜି ମିଶିଛନ୍ତି। ଆମେ ଆମର ଯିଏ ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ମୁଁ ଏବଂ ଅନ୍ୟ ସ୍ଥାନୀୟ ନେତୃବୃନ୍ଦମାନେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଆମେ ଦଳରେ ଯୋଗଦାନ କରେଇଛୁ ଏବଂ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ। ତାଙ୍କର ଏହି ଯୋଗଦାନ ବଳରେ ଭାରତୀୟ ଜନତା ପାର୍ଟି ଅଧିକ ଶକ୍ତିଶାଳୀ ହେଇଛି ଏବଂ ଆଗାମୀ ଯେଉଁ ନିର୍ବାଚନ ଅଛି ସେ ନିର୍ବାଚନରେ ସମସ୍ତେ ଲାଗି ପଡ଼ିକି ଆମେ ଭାରତୀୟ ଜନତା ପାର୍ଟିକି ବିଜୟୀ କରିବୁ, ଇଏ ସଂକଳ୍ପ ମଧ୍ୟ ନେଇଛୁ।
ଆଜି ସବୁଠୁ ବଡ଼ ମିଶ୍ରଣ ହେଲା, କିନ୍ତୁ ମିଶ୍ରଣ ଏଇଟା ସବୁଦିନ ହେବ, ସବୁ ଘଣ୍ଟାରେ ହେବ, ସବୁ ମିନିଟ୍ରେ ହେବ, ଯେପର୍ଯ୍ୟନ୍ତ ଇଲେକ୍ସନ ସରିନି 25 ତାରିଖ ପର୍ଯ୍ୟନ୍ତ ମିଶ୍ରଣ ହେବ। ମୁଁ ଏବେ ବି କହୁଛି, ଆପଣମାନେ ମନେ ରଖନ୍ତୁ, ମଧ୍ୟ ହେଉଛି ୱାନ୍ ସାଇଡ୍, ମଧ୍ୟ ସମ୍ପୂର୍ଣ୍ଣ ୱାନ୍ ସାଇଡ୍। ଲୋକ ଆକ୍ସେପ୍ଟ କରିଲେ ଜଗା ଭାଇଙ୍କି। ଜଗା ଭାଇ ଏଥର ସୁନିଶ୍ଚିତ ପରିବର୍ତ୍ତନ ସୁନିଶ୍ଚିତ। ଲଢ଼େଇଟା କ'ଣ କେମିତି ହେବ? ଲଢ଼େଇ କାହା ସହିତ ହେବ? ୱାନ୍ ସାଇଡ୍ ଲଢ଼େଇ କାହା ସହିତ ହେବ? ଆମେ ୱାନ୍ ସାଇଡ୍। ମୋ ବାଇଟ୍ ରେକର୍ଡ଼ିଂ ରଖନ୍ତୁ, ସେଇଦିନ ଚଲେଇବେ, 5 ତାରିଖ ଦିନ ଚଲେଇବେ। ମୁଁ ଏବେ ବି କହୁଛି, ୱାନ୍ ସାଇଡ୍, 25ରୁ 40 ହଜାର ଭୋଟରେ ଆମେ ମଧ୍ୟରେ ଜିତିବୁ। ଏଇଟା ମୋଦି ଗ୍ୟାରେଣ୍ଟି।